ବିଭିନ୍ନ ନିଗମ ଏବଂ ବୋର୍ଡରେ ଅଧ୍ୟକ୍ଷ ନିଯୁକ୍ତି। କଳିକେଶଙ୍କୁ ହାଉସିଂ ବୋର୍ଡ, ଲେଲିନ ମହାନ୍ତି ଓଟିଡିସି ଏବଂ ସଂଗ୍ରାମ ପାଇକରାୟ ହେଲେ ଖଦି ବୋର୍ଡ ଚେୟାରମ୍ୟାନ। କ୍ୟାବିନେଟ୍ ରାଙ୍କ ସହିତ ରାଜ୍ୟ ଯୋଜନା ବୋର୍ଡ ମେମ୍ବର ହେଲେ ଯାଉ ପଟ୍ଟନାୟକ ପାଟଶାଣୀ ଆଉ ସାଧୁ ନେପାଳ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଫାସରେ ମାଳ ମାଳ ନେତା। ସୋସିଆଲ ମିଡିଆରେ ଭାଇରାଲ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ଏବଂ ସାଂସଦଙ୍କ ସହିତ ଉଠାଇଥିବା ଫଟୋ। ସମସ୍ତେ କହୁଛନ୍ତି ଚିହ୍ନିନୁ କି ଜାଣିନୁ। ଡିସିପି କହିଲେ ସବୁ ଦିଗରୁ ହେବ ତଦନ୍ତ। ଚର୍ଚ୍ଚାରେ ରହସ୍ୟମୟୀ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁର କଳା ଗୁମର। ଗାଁର ଦଦରା ଘରୁ ରାଜଧାନୀ ଆସି କେମିତି ଗଢ଼ିଲେ ବିଳାସପୂର୍ଣ୍ଣ ସାମ୍ରାଜ୍ୟ? ଆଖି ତରଟିଲା ଭଳି ସମ୍ପତ୍ତି ସହିତ ହନିଟ୍ରାପ୍ ହ୍ୱାଟ୍ସଆପ୍ ଚାଟ୍ର ବି ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ଧାମନଗର ଯୋଦ୍ଧା ଘୋଷଣା କଲା ବିଜେପି। ଗୋଷ୍ଠୀ କନ୍ଦଳ ପାଇଁ ବିଜେଡିରେ ଛିଣ୍ଡୁନି ପ୍ରାର୍ଥୀ ବଛା ଅଙ୍କ। କଂଗ୍ରେସରେ ବି ସରୁନି କସରତ। ସେପଟେ ସଂଖ୍ୟାଲଘୁ ଭୋଟ ଉପରେ ତିନି ଦଳଙ୍କ ନଜର। ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଉରକେଲାରେ କଂଗ୍ରେସ ନେତା ଉଦିତ ରାଜଙ୍କୁ ବିରୋଧ। ବିଜେପି ପକ୍ଷରୁ ଗୋ ବ୍ୟାକ୍ ନାରାବାଜି ସହିତ ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନ। ଉଦିତ କହିଲେ, ଦଳିତଙ୍କ ସ୍ୱର ନ ଉଠାଇଲେ ଜାରି ରଖିବି ପ୍ରତିବାଦ। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଜିଲ୍ଲାରେ ତୁହାକୁ ତୁହା ବର୍ଷା। ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଲର୍ଟ। ଟ୍ୱିନ୍ ସିଟିର କିଛି ଅଞ୍ଚଳରେ ବର୍ଷାର ତୀବ୍ରତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ରହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅନୁମାନ। ଏବଂ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ମୋଧେରାକୁ ଦେଶର ପ୍ରଥମ 24 ଘଣ୍ଟିଆ ସୋଲାର ଭିଲେଜ ଭାବରେ କଲେ ଘୋଷଣା। 14,600 କୋଟିର ବିଭିନ୍ନ ପ୍ରକଳ୍ପର ବି କରିବେ ଉଦ୍ଘାଟନ। ମୋଧେରା ସୂର୍ଯ୍ୟ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଭବ୍ୟ ଉତ୍ସବରେ ସାମିଲ।